ଇଏ ହେଉଛନ୍ତି ଶୁଭମଜ୍ୟୋତି ମହାପାତ୍ର। ଶୁଭଜ୍ୟୋତିଙ୍କର ଦାନ୍ତ ନାଲିଆ ଆଉ କରିଛନ୍ତି ମାଛ ଗାଲିଆ, ଓ ସରି ସରି, ମାଛ ମହୁର। चिंगड़ी वो मिसाई दिया गया है। वाह, क्या पाग है!
ତରବର ହୋଇ କାହିଁକି ଯାଉଛୁ, ମାର ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ତାଉଆ ଗରମ ରୁଟି ସେକ୍, ତାଉଆ ଗରମ ରୁଟି ସେକ୍।
ନମସ୍କାର, ଖାଇବାକୁ କିଆଁ ଡରିବିର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ହବ କ'ଣ ହବ ଟି?
ମାଛ ମହୁର।
ମୁଁ ରୋଷେଇ କରିବି, ମୁଁ ଜାଣିନି। ଆଜି ହବ ମାଛ ମହୁର ଆଉ ଉଷୁନା ଭାତ ଆଉ ଆମ୍ବ ଖଟା। ତେଣୁକରି କରେଇ ଓଦା ହେଇଯିବ ଆଗକୁ, କରେଇ ଶୁଖିଲା ଅଛି ନା, ଜିରା ଲଙ୍କାଗୁଣ୍ଡଟା ଆମେ ଭାଜିକି ଗୁଣ୍ଡ କରିଦେବା।
କାହିଁକି ପାଣି ଢାଳୁନ?
ନା ନା।
ଓଦା ଅଛି ବା, ଶୁଖି ହେଇଛି କହିଲ।
ଶୁଖା ହଉଛି ବା ଏଇଟା, ଜିରା ଲଙ୍କାଗୁଣ୍ଡ ଭଜା ହେଇ ଗୁଣ୍ଡ ହବ।
ଯଦି ଆମେ ଏଇଟା ମାନେ ନିଆଁରେ ପକେଇଦେବା, ତାହେଲେ କ'ଣ ହେଇପାରିବ?
ନିଆଁରେ।
ତମେ ରୋଷେଇଆ ମାରିବି ଶଳା ହେଲ୍ପର କଥାବାର୍ତ୍ତା କରୁଛି ଏଠି।
ପକାଅ।
ଉତ୍ତର ଦଉଛି ଶଳା ହେଲ୍ପର। ଲଙ୍କା କଡ଼େଇରେ ଇଏ କିଛି ଦିନ ଥାଆନ୍ତି, ରୋଷେଇ ଜାଣିନଥାନ୍ତି, ଏଠି ଖାଲି କଡ଼େଇ ପାଖରେ ଠିଆ ହେଇକି ହାଉ ହାଉ ହେବେ।
ଲଙ୍କା।
ଆରେ ଯିଏ ରୋଷେଇଆ ତ ଚୁପ୍, ତୁ ଉତ୍ତର ଦଉଛୁ ଏହା କରିଦେବି, ସେୟା କରିଦେବି।
ଆସିକି ସେମିତି ଫରେଷ୍ଟର ଗାର୍ଡ ଏଠି ଆସିକି ବକ ବକ।
ଫରେଷ୍ଟ ଗାର୍ଡ ଏବେ ପଡ଼ିଗଲା, ପଡ଼ିଗଲା ଭାଇ, ଧରିତା ଚୁଲି ବା। ହଁ, କାଟିଦିଅ, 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 କାଟିଦିଅ।
ଲଙ୍କା ଭାଜି।
ଲଙ୍କା ଭାଜି କଡ଼େଇ ଖାଲି କାଟିଦିଅ, ତାତିଗଲାଣି କଡ଼େଇ।
ଥଣ୍ଡା ହେଲା ପରେ।
ଦେଖନ୍ତୁ, ଇଏ ହେଲା ପ୍ରେଜେନ୍ସ ଅଫ୍ ମାଇଣ୍ଡ।
ଗାଣ୍ଡ ଫଟିଗଲା।
ଆଜ୍ଞା, ଫେଣି ଫେଣି ହଉ, ଗଜା ହଉ, ବାହାଘର ସାମଗ୍ରୀ, ବାହାଘର ଯାହା ବି ଜିନିଷ, ଆପଣଙ୍କର ବାହାଘର ପାଇଁ ଜିନିଷ ଦରକାର, ଭାଇଙ୍କୁ ଡାକିବେ।
ତେଲ ଡାଇଲ।
ଏବେ ତେଲ ମାଗିଲେ।
ତେଲ ଖାସ୍ତା ଗଜା ଛଣା ହବ।
ଖାସ୍ତାନର ଗୁରୁ।
ଖାସ୍ତା ମାଛଟା ଛଣା ହବ।
ଆଜ୍ଞା, ଦେଖନ୍ତୁ, ଯେହେତୁ ରୋଷେଇଆ ପାଟିରେ ଯଦି ପାନ ନ ପଡ଼ିବ, ତାହେଲେ କି ରୋଷେଇଆ ଆସିବେ?
ଆରେ ପାନ ଦେଲ, ପାନ।
ପାନ।
ଆଉ ପାନ ଏଇଥିପାଇଁ ପକାନ୍ତି କାହିଁ କହିଲ? ଯୋଉ ରୋଷେଇଟା କରନ୍ତି ନାଳ ବାହାରିବ।
ନାଳ ବାହାରିବ।
ନାଳ ବାହାରିଲେ ସେଥିରେ ପକେଇଦବ।
ପାନଟା ଖାଇଲେ କ'ଣ ତା ଟେଷ୍ଟଟା ଲାଗିବ ନା, ଏଇ ଟେଷ୍ଟଟା ଭୁଲିଯିବ ରୋଷେଇ।
ଏମିତି କି?
ଧର ତମେ ତରକାରୀ କରୁଛ, ପାନ ତମେ ଧର ପଡ଼ିଗଲା, କଣ ହବ?
ପଡ଼ିଗଲେ ପଡ଼ିଯିବ, କଲର ହେଇଯିବ।
ସେଇଟା କିଏ ଜାଣିବ?
ହଁ, ସେ କାଶ୍ମୀର।
ନା ନା, ସେଇଟା କିଏ ଜାଣିବ କି?
କେବଳ ରୋଷେଇଆ ଜାଣିଥିବ, ପାଖରେ ଯିଏ ଥିବ ସିଏ ଜାଣିଥିବ।
ରୋଷେଇଆ ମାନେ ସେଇଥିପାଇଁ ଖାଆନ୍ତିନି ଭୋଜିରେ। ନାଇଁ ଆଜ୍ଞା, ଯାଉଛି।
ପାଖରେ ଯିଏ ଥିବ ଜାଣିଥିବ, ଆଉ କୀର୍ତ୍ତି ଜାଣିଥିବ।
ଆଉ ଯୋଉଟା ଭଲ ହେଇଥିବ ରୋଷେଇଆ, ସେଇ ରୋଷେଇଟା ଘରକୁ ନିଅନ୍ତି, ନହେଲେ କାହିଁକି ଖାଆନ୍ତିନି? ଖାଆନ୍ତି ନାଇଁ ଆଜ୍ଞା, ଖାଇ।
ଆଉ ଯୋଉଟା ଜାଣିଛନ୍ତି ତାଙ୍କର କିଛି ପଡ଼ିନି, ସେଇଟା ସେ ଖାଇବେ, ନହେଲେ ଘରକୁ ନେବେ।
माछ का महूर है ये।
ମାଛ କା ମହୁର ରେଡି।
माछ का महूर ये मैं तो ये इसका रेसिपी मैं ही नहीं जानता। मैं अभी
ରେଡି।
अभी मैं हिंदी में अभी ये मैं बोलूँगा हिंदी में।
हिंदी में बोलूंगा।
ये माछ चिंगड़ी वो मिसाई दिया गया है, उसके पास ये अदा का पेस्ट रखा गया है। ये हल्दी फल्दी, ये जो सामग्री है वो जरी में रखा गया है, वो बाहर निकालेंगे तो ओदा हो जाएगा, इसीलिए। वाह, क्या पाग है! Thanks. सरिस तेल डाल दिया गया है, वो इसे लेके मालिश करेगा।
ବହୁତ ଉଚ୍ଚା ଜାଗାରେ।
ବହୁତ ଗୋଟେ ଖୁସି ଖବର ଆପଣମାନଙ୍କୁ ଶୁଣିବାକୁ ଯାଉଛି। ଆପଣ କିଛି ଅଳ୍ପ ଦିନରେ ଗୋଟେ ଖୁସି ଖବର ପାଇବାକୁ ଯାଉଛନ୍ତି। ଆପଣମାନେ ଜାଣିପାରୁଥିବେ ମୋ ହସରୁ, ମୋ ପଛପଟେ ଯିଏ ଅଛନ୍ତି, କିଛି ଅଳ୍ପ ଦିନ ଭିତରେ ସିଏ ମ୍ୟାରେଜ କରିଥିଲେ।
ଆରେ ଏଇଟା
ଆଉ ଏଇ ଖୁସି ଖବର, ଆଉ ଅଳ୍ପ ଦିନ ଭିତରେ ଆପଣଙ୍କର ଡାଲମା।
ଛୁଙ୍କ ହବାକୁ ଯାଉଛି।
ଅରୁଆ ଡାଲମା ଅଛନ୍ତି, ଖଟାଟେ ଆସିବ ଆଉ।
ଏଭଳି ମାଛ ଛାଣିବାର ଯେଉଁ ପରିକାଷ୍ଠା କେବଳ ଜଣଙ୍କ ପାଖରେ ରହିପାରେ, ସିଏ ହେଲେ ଶ୍ରୀକାନ୍ତ ସିଂ। ଶ୍ରୀକାନ୍ତ ସିଂ, ଦ ଲେଜେଣ୍ଡାରୀ ଆକ୍ଟର। ବୋପା ମା, ହସିଦେଲେ ଦେଖୁଛନ୍ତି। ଗୋଟିଏ କ୍ୟାରେକ୍ଟର ଜାଣିଛନ୍ତି, ଖାଲି ରାଗିକି ଖାଲି ଏମିତି ଫଁ ଫଁ ହେବେ, ତା ଛଡ଼ା କିଛି ଜାଣିନାହାନ୍ତି।
ହାତରେ ଚାଇ କରିଦେବି।
ହଁ, ହାତରେ କରିଦେବେ।
ନେଲୁ ନେଇଥାନ୍ତୁ ନା।
ରବି ଭାଇ ବରା। ଭିତରେ ତେଲ ଫୁଟିଲା ପଛପଟେ, ହାତ ମାରି ପାଇଲେ ନାହିଁ।
ଏତିକିର ପେମେଣ୍ଟ ଦିଆଯାଇଥିଲା, ତେଣୁ ଧନ୍ୟବାଦ। ମୁଁ Thank you ଭାଇ।
ନାହିଁ, ଦଉନ ଗୋଟେ।
ନାଇଁ ନାଇଁ, ଆଗକୁ ଚାଲ, ପେମେଣ୍ଟ ପୁଣି ଡବଲ କରା।
ଠିକ ଅଛି, ବହୁତ ବଢ଼ିଆ କାମ ଚାଲିଛି। ବର୍ତ୍ତମାନ ମାଛ ଭଜା ହେଇଗଲାଣି। ମାଛ ବର୍ତ୍ତମାନ ଫୁଟୁ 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 ହେଉଛନ୍ତି। ଶୁଣନ୍ତୁ ଆଜ୍ଞା, ନମସ୍କାର। ଆମେ ଗୋଟେ ବିଶେଷ ସୂଚନା ଦେବାକୁ ଯାଉଛୁ। ଖାଇବାକୁ କିଆଁ ଡରିବି ଚ୍ୟାନେଲରେ ଯେଉଁ ଏଇ ସ୍ପେଶାଲି ଏଇ ଏପିସୋଡ଼ରେ ଯେଉଁ ଭାଇମାନଙ୍କର ଗୋଟେ ସାଇରି କମ୍ପିଟିସନ୍ ହେବ, ଭାଇ ହଉ କିମ୍ବା ଭଉଣୀ ହଉ, ବଡ଼ ବାପା ହୁଅନ୍ତୁ, ଜେଜେ ମା, ସମସ୍ତେ ଯେଉଁମାନେ ବି ହୁଅନ୍ତୁ,
ସବୁ ବର୍ଷ ମାନେ ସବୁ ଏଜ୍ର
ସବୁ ବର୍ଗର, ତ ସେମାନଙ୍କର ଗୋଟେ ସାଇରୀର କମ୍ପିଟିସନ୍ ହେବ କମେଣ୍ଟ ସେକ୍ସନରେ। ଯେଉଁ ସାଇରୀର ମାନେ ମହତ୍ଵ ଖାଇବାକୁ ନେଇକି ବହୁତ ସୁନ୍ଦର ହେଇଥିବ, ଖାଇବାକୁ ନେଇକି କରିବେ, ଆଉ ପ୍ରେମର ସାଇରୀ ଲେଖିବେ, ଖାଇବାକୁ ନେଇକି ସାଇରୀଟା ବହୁତ ସୁନ୍ଦର ହେଇଥିବ, ଆମେ ସବୁ ଟିମ୍ ତାଙ୍କ ଘରକୁ ଯାଇକି ତାଙ୍କ ବାରିପଟେ ରୋଷେଇ କରିକି ଆସିବୁ।
ସେ ପୁଣି ଅନୁମତି ଦେବା ଦରକାର ନା।
ଅନୁମତି ଦେବେ, ଆଉ ଖାଲି ଲେଖିବେ କାହିଁ ତାହେଲେ?
ସାଇରୀ ସେଇଥିପାଇଁ ଲେଖିବେ।
ଆରେ ଭାଇ, ଆମ ମାନେ ସହିତ ଦେଖାହବ, ଆମେ ଯିବୁ ଆପଣଙ୍କ ବାରିପଟେ, ଆପଣଙ୍କ ସହିତ ରୋଷେଇ କରିବୁ।
ଆପଣଙ୍କୁ ଆସୁଥିବା ବହୁତ ମାନେ ସବୁଠୁ ଭଲ ଜିନିଷ।
ଆପଣ ଯେକୌଣସି ୟୁନିକ୍ ଆଇଟମ୍ ଆଉଥିବ,
ଏଇଟା 100% କରିବୁ ମାନେ କରିବୁ। ନେକ୍ସଟରୁ ଯାହାର ଭଲ ସାଇରୀ ହେଇଥିବ ତାଙ୍କ ଘରକୁ ଆମେ ଯାଉଛୁ ଆଉ ସୁଟ୍ କରିକି ଆସୁଛୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
Limited offer, limited.
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ବାହୁବଲି, ବାହୁବଲି କହିବି ବାହୁ କୁନି ବୋଲି, ବାହୁ କୁନି ବୋଲି, ବାହୁ କୁନି ବୋଲି ବର୍ତ୍ତମାନ ଫାଡ଼େଇ ଯାଉଛନ୍ତି ବାଉଁଶ।
ନା, ବାହୁବଲି ତଳ।
ସେଇଠୁ ପୁଡ଼ିଗଲା।
ଓହୋ, ସାଉଣ୍ଡଟା ଶୁଣିଲେ ନା? ଅରିଜିନାଲ ସାଉଣ୍ଡଟା ଏରି। ଓହୋ, ମୁଁ ବେଳେବେଳେ ଭାବେ ଏବେ ତମେ ଆକ୍ଚୁଆଲି ତମେ ତୁମ କି ହେଇଗଲା କି ଭଲ ଭଲ ଆମେ ଯାହା ଦୁଇ ତିନିଟା ଗୀତ କରୁ, ସେଥିରେ ତମେ ହିରୋ ହେବା କଥା ନା। ଦେଖନ୍ତୁ ପିଲା ଏଠି ଦେଖନ୍ତୁ, ବରପତ୍ର ଧୋଇକି ସେଥିରେ ମାଛ ଖାଇବାକୁ ଯାଉଛନ୍ତି।
ଏଇଟା ପଣସ ପତ୍ର, ବରପତ୍ର।
ପଣସ ପତ୍ର ମାଛ ଖାଇ, ସେ ପଣସ ପତ୍ରରେ ମାଛ ଖାଇ।
ପାହାଡ଼ ଉପରୁ ଖସିଲା ଭାଲୁ, ତା ଦେହ ସାରା କଣ୍ଟା ସାଲୁ ବାଲୁ, କହିଲେ କିଏ?
କିଏ?
ମୁଁ ତ କହୁଥିଲି କ୍ୟାମେରା ସିଆଡ଼େ କାଇଁ ପକେଇଛୁ?
ହଁ, ପାହାଡ଼ ଉପରୁ ଖସିଲା ଭାଲୁ, ତା ଦେହ ସାରା କଣ୍ଟା ସାଲୁ ବାଲୁ।
କହିଲେ କିଏ?
କିଏ? ପଣସ। ସିଏ ହେଲା, ନା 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 ନା, ସିଏ ପଣସ, ସିଏ ହେଲା ପଣସ। ପାହାଡ଼ ଉପରୁ ଖସିଲା ଭାଲୁ, ତା ଦେହ ସାରା ବାଳ ସାଲୁ ବାଲୁ, ସିଏ କିଏ?
ତାକୁ ଦେଖୁନୁ।
ନା ନା, ଦେଖା ଦେଖା ଦେଖା, ଲୋକ ଦେଖା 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 ଦେଖା।
ପଛ ପଟ ଦେଖା, ପଛ ପଟ।
ଦେଖନ୍ତୁ ଆଜ୍ଞା, ପ୍ୟାଣ୍ଟ ଟିକେ ଦେଖନ୍ତୁ। ପାହାଡ଼ ଉପରୁ ଖସିଲା ଭାଲୁ, ତା ଦେହ ସାରା
ଭାତଟା ଘୋଡ଼େଇ ଦିଅ।
ପଥର ବାଡ଼ିଆ ଶିଖିଛି ସେ।
ବଡ଼ଟା ବାକି ମୁଣ୍ଡ 300 ଟଙ୍କା ମୋର।
ହଁ, ଟେକ୍ ମୋ ରିକ୍ସ ଖାଇଛି। କାହିଁକିନା ଇଏ ଯିଏ ଭିଡ଼ିଓ କରୁଛି ତା ନାଁ କୀର୍ତ୍ତି। ବିୟରେ ଫେଣ ହେଇଯାଇଛି। ଯିଏ ଭିଡ଼ିଓ କରୁଛି ତା ନାଁ ହେଲା କୀର୍ତ୍ତି, କୀର୍ତ୍ତି ଗୋସ୍ୱାମୀ। ଇନଷ୍ଟାରେ ତାକୁ ଫଲୋ କରନ୍ତୁ, କୀର୍ତ୍ତି ଗୋସ୍ୱାମୀ।
ଥଣ୍ଡା ପିଇନି।
ଆରେ
ଗୋଟେ ଦାଢ଼ ନାହିଁ।
ଛୁରୀରେ ଦାଢ଼ ନାହିଁ। ଆମ ଛୁରୀ ଆମ ଛୁରୀ ଆଇଛି।
ମାଛ ଛାଣ, ମୁଁ ଖାଇବି।
ଆରେ ଆମ ଛୁରୀ ଏବେ
ସେମିତି ନୁହଁ।
ଦେଖି ତୋର ଚାରି ପାଞ୍ଚଟି ସୁନା ପୁଅ ହେଇ ଏଠି କାଟି ଚାଲିଛନ୍ତି ପିଆଜ।
ଆଉ ନାହିଁ।
ମୁହଁରେ ପୁରେଇ ଦଉନୁ, ମୁହଁରେ ପୁରେଇ ଦଉନୁ।
ଆଉ ବର୍ଷେ ପରେ ଆମ ପାଖରେ କୁନି ଡାଲମା ଖେଳୁଥିବ ଆଉ ତାକୁ ଆମେ ଧରିକି ବୁଲଉଥିବୁ।
ଖଟା ଖଟା।
ଖଟା ସିଏ, ତା ନାଁ ଦିଆ ହବ ଫ୍ରୁଟ ଖଟା।
ଖଟେଇ।
ଖଟେଇ ଖଟେଇ ଦେବା କହୁଛି ଦେଖ।
ଆଉ ଏତେ ସମୟ ପରେ କୀର୍ତ୍ତି ଗୋଟେ ଭଲ କଥା କହିଲା, ହସ ଲାଗିଲା। କହିଲା ଖଟେଇ ଦିଆହବ ତାଙ୍କ ଛୁଆ ନା।
ଖଟେଇ।
ଆଶା କରୁଛୁ ଯେ ସୋନୁ ଭାଇ ତାଙ୍କ ମାନେ ଯେହେତୁ ପ୍ରଥମେ କୁନି ଝିଅଟେ ଜନ୍ମ ହଉ, ତାପରେ ଗୋଟେ କୁନି ପୁଅଟେ ଜନ୍ମ ହଉ।
ଖଟା ନୁହଁ।
ତାର ପୁଣି ଝିଅ ଜନ୍ମ ହଉ, ତାର ପୁଣି ପୁଅ ଜନ୍ମ ହଉ।
ସେ କହୁଛନ୍ତି ମୋର କୁନି ଜନ୍ମ ହଉ।
ବର୍ତ୍ତମାନ ଆମ ପାଖରେ ଗୋଟେ ଅପ୍ସରୀ ଆସିକି ପହଞ୍ଚୁଛନ୍ତି। ସେ ଆସିଲା ମାନେ ଦୟାକରି ମୁଁ ଆମ କ୍ୟାମେରାମ୍ୟାନ୍ କୀର୍ତ୍ତି ପ୍ରଧାନଙ୍କୁ କହିବି ଟିକେ କ୍ୟାମେରା ସେପଟେ ବୁଲେଇକି ଦେଖିବେ। ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝ। ଆପଣ ଦେଖିଲେ ତ ତା ହସରୁ କେମିତି ହଠାତ୍ ମହୁ ଝରି ପଡ଼ିଲା, ଏମିତି ଆସିଲା ସେ। ବର୍ତ୍ତମାନ ଆନା ହେଲା ଫର୍ମାଲ ବୟ ଟିରୁ ଗୋଡ଼, ଆନା ହେଲା ଫର୍ମାଲ ବୟ। ଦେଖନ୍ତୁ ଆଜ୍ଞା, ଇଏ ହେଲା ଜୋତା। ଜୋତାକୁ ଆପଣ ଦେଖିପାରୁଥିବେ, ଇଏ ଟୋଲା କାହିଁ ହେବ? ଦେଖନ୍ତୁ, ଇଏ ହେଲା ଜୋତା। ଏଇ ଯେଉଁ ପ୍ୟାଣ୍ଟ ପିନ୍ଧିଛନ୍ତି ଦେଖୁଛନ୍ତି ଆପଣ, ଇଏ ହେଲା ଲୁଚିର ହେଲା। ଦେଖନ୍ତୁ, ଗୋଟେ ଗାର ପଡ଼ିଛନ୍ତି ହେଲା। ଏପଟେ ଆସନ୍ତୁ, ଏ ଭିତରେ ଯାହା ବି ପିନ୍ଧିছে ସେଇଟା ଦେଖେଇ ହେବ ନାହିଁ। ଏପଟେ ବାହାର ପଟେ ଦେଖନ୍ତୁ, ଏଇଟା ଯେଉଁ ଫର୍ମାଲ ଦେଖନ୍ତୁ, କେମିତି ସାର୍ଟର ଚେକ୍ଟା ଦେଖନ୍ତୁ। ଏଇ ଦେଖନ୍ତୁ ଆଜ୍ଞା, କେତେ ମେଣ୍ଟାଲି ସେ ପ୍ରିପେୟାର ହେଉଛନ୍ତି ଏସବୁ ଜିନିଷ ପାଇଁ, ଯାହାଫଳରେ କି ଏଇ ଯେଉଁ ଗାର ଯେଉଁ ଏମିତି ଯାଇଛି, ହରିଜେଣ୍ଟାଲି ଯେଉଁ ଗାର ଗୁଡ଼ା ଯାଇଛି, ଭର୍ଟିକାଲି ଯେଉଁ ଗାଇନ୍ସ ଗୁଡ଼ା ପଡ଼ିଛି, ସେମ୍ ପାଟର୍ନ ଫଲୋ ହେଉଛି ପ୍ୟାଣ୍ଟରେ ମଧ୍ୟ। ଦେଖନ୍ତୁ ଆଜ୍ଞା, ହରିଜେଣ୍ଟାଲି ଭର୍ଟିକାଲି। ତ ମେଣ୍ଟାଲି ସେ କେତେ ଡିଜେବଲ୍, ମେଣ୍ଟାଲି ଡିଜେବଲ୍ କେତେ ଦେଖନ୍ତୁ ଆଜ୍ଞା।
ଛକ ଶୂନ ଖେଳି
ମା ହାତରେ ଦେଖନ୍ତୁ ଘଣ୍ଟା ପିନ୍ଧିଛନ୍ତି, ଡାହାଣ ହାତରେ ଦେଖନ୍ତୁ ଆଜ୍ଞା ବ୍ରେସଲେଟ୍ ପିନ୍ଧିଛନ୍ତି, ଆଉ ହାତ
ଆଲେନ ଛୋଲି।
ଏଇ ଦେଖନ୍ତୁ, ବର୍ତ୍ତମାନ ଏଇଟା ରଖିଛନ୍ତି କାନରେ ଲଗେଇବା ପାଇଁ। This is formal boy Guru, is a formal boy, formal boy Guru. Handshake କରିଦିଅ, ହ୍ୟାଣ୍ଡସେକ୍ କରିଦିଅ, ଦର୍ଶକମାନଙ୍କୁ ହ୍ୟାଣ୍ଡସେକ୍ କରିଦିଅ।
ଦର୍ଶକ ମାନେ ହାଇ ଗାଇସ୍ କହିବାକୁ।
ନା, ହ୍ୟାଣ୍ଡସେକ୍ କରିଦିଅ। ହାଇ ହ୍ୟାଣ୍ଡସେକ୍ କଲା ସେ, ହ୍ୟାଣ୍ଡସେକ୍। କ୍ୟାମେରାମ୍ୟାନ୍ କୀର୍ତ୍ତି ଖୁଣ୍ଟିଆ, ପ୍ଲିଜ୍ ସେପଟେ ଦେଖନ୍ତୁ। ଇଏ ହେଲା ଗୁରୁ, ଏ ସରି, ଗୁରୁ ନୁହଁ, ଇଏ ଗୁଡୁ। ଇଏ ପାଟି ଚୁପ୍ କରିବାକୁ କହୁଛି, ପଳେଇଲା ପଳେଇଲା। କ୍ୟାମେରାମ୍ୟାନ୍ କାହାକୁ ଧରିବା ଆଉ ଥରେ ଆସନ୍ତୁ। କ୍ୟାମେରାମ୍ୟାନ୍ ଦେଖନ୍ତୁ, ଇଏ ହେଉଛନ୍ତି ବହୁତ ଭଦ୍ର ବ୍ୟକ୍ତି, ଯିଏକି କହିଦେବି ତ ସବୁ କଥା କହିଦେଉଛି। ତାହେଲେ ଆଙ୍କର ଗୋଟେ ପର୍ସନାଲ ପଡ଼କାଷ୍ଟ ଚ୍ୟାନେଲ୍ ଗୋଟେ ଖୋଲା ଯାଇଛି। ଖୋଲି ଭାଇ ସେଥିରେ ଡାଲମା ହେଇକି ବସୁଛନ୍ତି ଆଉ ଲୋକମାନଙ୍କର ପଡ଼କାଷ୍ଟରେ ମାନେ ଇଣ୍ଟରଭ୍ୟୁ ଗୁଡ଼ା ସବୁ ନେଉଛନ୍ତି, ତାଙ୍କ ସହିତ ନିଜି ସମ୍ପର୍କ ବିଷୟରେ କଥାବାର୍ତ୍ତା ହେଉଛନ୍ତି ଆଉ ଏତେ ଭଦ୍ର ସୁନ୍ଦର କଥାବାର୍ତ୍ତା ହେଉଛନ୍ତି। ଯଦି ଆପଣମାନେ ଆଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଆନ୍ତୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବେ ନା ନାଇଁ କହିଦିଅ ତମେ ଟିକେ।
ହଁ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ ନ କଲେ କେମିତି ହେବ? ଝାଡ଼ା ହେଇଛି ଖାଲି ଖାଲି ହଁ ହଁ ହଁ।
ସେ ବିଲବାରି ବିକିକି ସେ ପର୍ସନାଲ ଚ୍ୟାନେଲଟା କରିଛନ୍ତି, ସୋଫା ଫୋଫା କିଣିଛନ୍ତି।
ଏଇଭଳିଆ ଜାଗାମାନଙ୍କରେ କାହିଁକି ଆମେ ଫୁଡ଼୍ ବ୍ଲଗ୍ ସୁଟ୍ କରୁ ଆପଣମାନେ ଜାଣିଛନ୍ତି? ଆପଣମାନେ ଦେଖନ୍ତୁ ଯେ ପରିବେଶଟା କେତେ ସୁନ୍ଦର, ବୁଝିପାରିଲେ? ଏଠି ଯେଉଁ ଗଛ ଲଗେଇବାର ମାନେ ଏଇଟା ବୁଝନ୍ତୁ। ଗଛଟା ଲାଗିଥିଲା ବୋଲି ଦେଖନ୍ତୁ କେତେ ବଡ଼ ଗଛ ହେଇକି ଅଛି। ପଣସ ଗଛ, ଆମ୍ବ ଗଛ, ନଡ଼ିଆ ଗଛ, ପିଜୁଳି ଗଛ, ମନ୍ଦାର ଗଛ, ଲିମ୍ବ ଗଛ, ସପୁରୀ ଗଛ ସବୁ ଅଛି। ମଣିଷ ଗଛ ତ ଲଗେଇବା କଥା ନୁହଁ।
କଥା ନୁହଁ।
ତାହେଲେ ଆମେ ସବୁ ବଢ଼ିଲେ କେମିତି?
ହଁ, ଠିକ କଥା।
ବୃକ୍ଷଟା କି?
ଗଛ ଆମର ମଞ୍ଜି ପୋତା ହେଇଥିଲା ନା।
ଗଛ ଅଛି ଦେଖନ୍ତୁ।
ଶୁଣନ୍ତୁ ତ, ଆପଣମାନେ ଯେଉଁମାନେ ବି ପ୍ରାୟ ଟାଇମ୍ରେ ଗାଁ ଭୋଜି ଯେଉଁ ମିସ୍ କରୁଛନ୍ତି, ଗାଁ ଭୋଜି କରିପାରୁନାହାନ୍ତି, ଆଉ ଏମିତି ଭୋଜିକୁ ଦେଖିଲା ପରେ ଆପଣଙ୍କର ମନେ ପଡ଼ୁଥିବ, ତ ମୁଁ କହୁଛି ଆପଣମାନେ ଗାଁକୁ ପଳାନ୍ତୁ, ଭୋଜି କରିକି ଖାଆନ୍ତୁ। ନମସ୍କାର, ମୁଁ ପୁଣି ଫେରି ଆସିଛି। ପୁଣି ଫେରି ଆସିଛି। ମୁଁ ତ ଫେରୁଥିଲି ତ ଚାଲିଥିଲା କାମ। ବର୍ତ୍ତମାନ ହାଣ୍ଡି ବସିଯାଇଛି। ହାଣ୍ଡି କହନ୍ତି ନା କ'ଣ କହନ୍ତି ଭାଇ? Dish. This is dish and this is dish. ହଣ୍ଡା ବସିଯାଇଛି। ହଣ୍ଡା ଭିତରେ କଚି ଘାନି ସୋରିଷ ତେଲକୁ ଛାଡ଼ି ଦିଆଯାଇଛି। ବର୍ତ୍ତମାନ ଆମ ରୋଷେଇଆ ଶୁଭମ ବାବୁ ସେଥିରେ ଜିରା ଅର୍ପଣ କରିବେ।
ମଞ୍ଜି ସେଠୁ ପିଲା ଖାଇସାରିଲେଣି।
ମଞ୍ଜି ଖାଇସାରିଲେଣି। ତାଙ୍କ ପେଟରେ ଜନ୍ମ ହେବ ମାଛ ଛୁଆ। ବର୍ତ୍ତମାନ ଦେଖନ୍ତୁ, ଜିରା ପକାଇ ଦିଆଯାଇଛି। ଏଥିରେ ଜିରା ଛଟପଟ ହେବାକୁ ଲାଗିଲେଣି। ଆରାମସେ ସେମାନେ ଗାଧଉଛନ୍ତି। Wow, beautiful. ଗାଧଉଛନ୍ତି ଆଉ ଭିତରେ ପାଣି ଦେଉଛନ୍ତି, ଯାହାଫଳରେ କି ଫେଣ ବାହାରୁଛି ଉପରକୁ। ବର୍ତ୍ତମାନ ରୋଷେଇ ବା କହୁଛି, ଶୁଭମ ରୋମି ରୋଷେଇ କରିବାକୁ ଲାଗିଲେଣି। ବର୍ତ୍ତମାନ ସେଥିରେ ପିଆଜ ଢାଳି ଚାଲିବେ। ଲଙ୍କା, କଞ୍ଚା ଲଙ୍କା ପକାଇ ନାହାନ୍ତି, ଚଳିବ କହୁଛନ୍ତି, କାହିଁକିନା ଏଠି ପିଆଜ ବର୍ତ୍ତମାନ ଢଳା ସରିଗଲାଣି।
କଞ୍ଚା ଲଙ୍କା ଆଣିନାହାନ୍ତି ବୋଲି ପକେଇଲିନି, ଆଉ କ'ଣ କରିବା?
କଞ୍ଚା ଲଙ୍କା ଆଣିନାହାନ୍ତି ବୋଲି ପଡ଼ିଲା ନାହିଁ। ବାରିରେ ଲଙ୍କା ନାହିଁ।
ଗ୍ୟାସରେ ଲୋ ଫ୍ଲେମ୍ରେ ହେଇଥାନ୍ତା।
ଲୋ ଫ୍ଲେମ୍ ନୁହଁ, ଲୋ ଫ୍ଲେମ୍।
କଣ କହିଲେ?
କହିଲେ ଲୋ ଫ୍ଲେମ୍ରେ ହେଇଥାନ୍ତା, ସେଟା ଲୋ ଫ୍ଲେମ୍ କହନ୍ତି।
ରୋମ ଭାଇ କଣ କହିଲେ?
ଲୋ ଫ୍ଲେମ୍।
ଦଉନ ଖଣ୍ଡେ ମଞ୍ଜି।
କାହିଁକି ସେଥିରେ କଣ ନାହିଁ ତ ଭଗବାନ।
ଏ ଶୁଣ, ରିଙ୍କୁ ଦୋକାନରୁ ଥମ୍ସଅପ୍ ଗୋଟେ 2.5 ଲିଟର ନେଇ ଆ। 2.5 ଲିଟର ବଡ଼ଟା ନେଇ ଆ।
ପାଣି ଟିକେ ଆଣିଥିବ, ଥଣ୍ଡା ପାଣି।
ମନା କହିଦେ। 2.5 ଲିଟର ଥମ୍ସଅପ୍ ନା କହୁନି।
ପିଆଜ ତ ସଦାବେଳେ ବ୍ରାଉନ୍ ହେଲା ପରେ ପଡ଼େ ଆଉ ସବୁ ଜିନିଷରେ, ଆଉ ସେଇଟା କହିବାକୁ ପଡ଼ିବନି।
ସେଇଟା କହିବାକୁ ପଡ଼ିବ।
ବାସ୍, ଅଦା ପଡ଼ିଲା।
ଅଦା ରସୁଣ ଏଇଟା ଥିଲା, ଏଟା ଖାଲି ଅଦା।
ଟିକେ ପାଣି ଦିଅ।
ପଡ଼ିଯାଇଛି ଓନିଅନ୍ କେ ବାଦ।
ଟିକେ ଲୁଣ ହଳଦୀ ଦିଅ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, କର୍ତ୍ତାଟି କଣ କାମ କରୁଛନ୍ତି ଦେଖନ୍ତୁ। କର୍ତ୍ତାଙ୍କର କର୍ମ ଯେବେ ଖରାପ ହେଇଯାଏ, ସେବେ ସେଣ୍ଟେନ୍ସଟା ବି ଖରାପ ହେଇଯାଏ, ବୁଝୁଛନ୍ତି ଆଜ୍ଞା? ଦେଖନ୍ତୁ କର୍ତ୍ତା।
କର୍ତ୍ତାଙ୍କୁ ମାଗିଲି ଲୁଣ ଦିଅ, ହଳଦୀ, ଲଙ୍କାଗୁଣ୍ଡ, କିଛି ନାହିଁ ରୋଷେଇ ପାଖେ।
କର୍ତ୍ତା କିଛି
କଣ ଦରକାର ଏ ଦିଅରେ।
ଟିକେ ଆଂଶିକ ବ୍ରାଉନ୍ କି ନାଲି କି ଖଇରିଆ, ଯାହା ଆପଣଙ୍କ ଭାଷାରେ ହେଇଗଲା ପରେ କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକେଇବା।
ହଳଦୀ ପଡ଼ିବନି?
ହଳଦୀ ଆପରେ ପଡ଼ିବ।
ଏ ମତେ ହଳଦୀ କରିନେ ତ ଦେହରେ ଘଷି ହେସି। ନାଲି ରଙ୍ଗ ପରେ ହଳଦୀ ରଙ୍ଗ ପଇଲା।
ହୋଲି ଖେଳ ହଉଛି ତ।
ମୁଁ ଆଉଛି ଟିକେ।
ବେଶ ବେଶ।
ମତେ ଦେଖା, ମତେ ଦେଖା, ମୁଁ ପକଉଥିଲି। ସବସ୍କ୍ରାଇବ।
ରହିଥା ରହିଥା।
ଲୁଣ ପଡ଼ିବ ବୋଧେ।
କଣ କଥା, ଆଇଁଷିଣିଆ କଥା।
ଗହଳିଆ ଜଙ୍ଗଲଟା ନା।
ଯିବୁ କି? ମୁଁ କାଲି ଯିବି ସେଠିକି।
ର ପାଣି ଟିକେ ପିଇଦେ।
ଏଇଠି ଦେଖନ୍ତୁ, ମୋ ପାଖରେ ଗୋଟେ ଏଇଟା ଛୁରୀ ଅଛି। ଏଇଟା ହେଉଛି ମାଛ କଟା ଛୁରୀ, ଆଉ ଏଇଟା ହେଉଛି ପରିବା କଟା ଛୁରୀ, ଆଉ ଏଇଟା ହେଉଛି ରସୁଣ କଟା ଛୁରୀ, ଆଉ this one the tomato କଟା ଛୁରୀ। ସୋ ମୁଁ ଏଇଟା ଯେଉଁ ଟମାଟୋ, ଏଇଟା କେଉଁ ଛୁରୀ କହିଥିଲି? ରସୁଣ କଟା ଛୁରୀ। ଏଇ ଟମାଟୋ କଟା ଛୁରୀରେ ମୁଁ ଆମ୍ବକୁ ସ୍କୋୟାର ସାଇଜ୍ରେ କାଟିଦେବି।
ଗୋଡ଼ଟା।
କଟୁନି। ଏଇ ରସୁଣ କଟା ଛୁରୀରେ କାଟିବା ମାଛକୁ ଯେମିତି କଟ୍ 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 କଟ୍। କଟାକଟି ପାରିଥିଲ ନା କେବେ?
ବର୍ତ୍ତମାନ ଆମେ କ'ଣ କରିବା? କଟା ଯାଇଥିବା ପରିବା ପକାଇବା। ପରିବାରେ ଆମେ ଖାଲି ନେଇଛୁ ଆଜି ଆଳୁ ଆଉ କଖାରୁ। ବେଶୀ ପରିବା ପକାଇଲେ ଯାତ୍ରା ହେବ। ଆପଣ ଖମ୍ବ ଆଳୁ ଚାହିଁଲେ ପକାଇ ପାରିଥାନ୍ତେ, କିନ୍ତୁ ଆମେ ପକେଇନୁ। ଆଉ ନା, ବାଇଗଣ ଏଥିରେ ପଡ଼େନି।
ବାଇଗଣ?
ଆପଣ ପୁରୀ ସାଇଡ଼୍ ଗାଁ ଗୁଡ଼ା ଯେତେ ଯିବେ, ତାଙ୍କର ସେଠି ଯେକୌଣସି ବା ଭୋଜି ଫୋଜି ହଉ, ମହୁରଟା ଆଗେ ହେଇଥିବ। ମଟନ୍ ଫଟନ୍ ଯାହା ହେଇଥାଉ, କିନ୍ତୁ ଲୋକଙ୍କ ସେଠି ଆଗ୍ରହ ବେଶୀ ମହୁରରେ। କେଜାଣି ମୁଁ ସତ କି ମିଛ ଜାଣିନି, ବଟ୍ ମୋ ମାମୁଁ ଘର ମାଉସୀ ଘର ପୁରୀ ଡିଷ୍ଟ୍ରିକ୍ଟରେ, ତେଣୁକରି ମୁଁ ସେଠି ଯେତେ ଭୋଜିକୁ ଯାଇଛି ମହୁରଟା କମ୍ପଲସରି। ବର୍ତ୍ତମାନ ଭଜା ହେଇଥିବା ମାଛ ପିସ୍ ଗୁଡ଼ା ଆମର ପଇଲା। ଇଏ ଟିକେ ଆକୁ ପରିବା ସହିତ ମେଲ୍ଟ ହେଲେ ଶେଷରେ ମୁଣ୍ଡ ପଡ଼ିବ। ଆଉ ବର୍ତ୍ତମାନ ଟିକେ ଫିସ୍ ମସଲା ପକାଇବା, ମାଛଟା ଯେହେତୁ ପଡ଼ିଛି। ବାସ୍, ଟିକେ ଘୋଡ଼େଇ ଦେବା। ଆଉ ମୁଣ୍ଡ ପଡ଼ିଲା ବର୍ତ୍ତମାନ। ପକେଇ ଚାଲ ମୁଣ୍ଡ, ପକେଇ ଚାଲ ମୁଣ୍ଡ, ପକେଇ ଚାଲ।
ପଡ଼ିଲା ଆମର ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ସହିତ ଗୋଟେ ମାଛ ଲୁଚିକି ରହିଯାଇଥିଲା।
ଲୁଚି ରହିଯାଇଥିଲା, ତାକୁ ଦେଖିନଥିଲୁ।
ଏଗୁଡ଼ା ରଖା ହେଇଛି, ଖାଇବେ କି ଆଉ।
ନିଜେ କରୁଛ, ନିଜେ ଖାଇବ, କ'ଣ ଏଥିରେ ଅଛି?
ଗରମ ମସଲା।
କିଛି କରିବନି, କିଛି କରିବନି। ମହୁରଟି, ମାଛ ମହୁର ବର୍ତ୍ତମାନ ପ୍ରସ୍ତୁତ ସରିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଶୁଭମ ଭାଇ ଆମର କରିଦେଇଛନ୍ତି। ସେ ରୋଷେଇଆକୁ ଲକ୍ଷେ ଲକ୍ଷେ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉ। ଦେଖ କେତେ ସୁନ୍ଦର, ଏଥିରେ କଖାରୁ ପଡ଼ିଛି, ଆଳୁ ପଡ଼ିଛି, ଲଙ୍କା ପଡ଼ିଛି, କଞ୍ଚା ଲଙ୍କା, ମାଛ, ଚିଙ୍ଗୁଡ଼ିଠୁ ଆରମ୍ଭ କରିକି କି ନାନାଦି ପ୍ରକାର ମସଲାରେ ପ୍ରସ୍ତୁତ କରାଯାଇଛି ମାଛ ମହୁର।
ଲାଷ୍ଟକୁ ଆପଣ ଡାଲଚିନି ଗୁଣ୍ଡଟି ସିଞ୍ଚନ କରନ୍ତୁ।
ଦେଖନ୍ତୁ ଆଜ୍ଞା, ଡାଲଚିନି ଗୁଣ୍ଡ ଛିଞ୍ଚିବାକୁ ଯାଉଛି, ଦେଖନ୍ତୁ।
ମୁଣ୍ଡି ମାରିଲେ।
ପିଲାବେଳେ ମୁଁ ଗୋଟେ ଡ୍ୟାନ୍ସ ଶିଖିଥିଲି, ଦେଖାଉଛି। ବ୍ରେକ୍ ଡ୍ୟାନ୍ସ, ବ୍ରେକ୍ କରିକି ନାଚିବ। ଇଏ ବଢ଼ିଆ ନାଚୁଛନ୍ତି, ସିମ୍ପାଞ୍ଜି ନାଚ ଜାଣିଛନ୍ତି, ଏମିତି ନାଚିବେ। ଦେଖ ଦେଖ, ଯାଅ, 3 2 1 ଗୋ। ବର୍ତ୍ତମାନ ପଞ୍ଚ ଫୁଟଣ ମୋ ହାତରେ ଅଛି, ପଞ୍ଚ ଫୁଟଣ ମାରିଦେବା ସୁପର ଗିକ୍ସ। ଦେଖ, ପଞ୍ଚ ଫୁଟଣ ପଡ଼ିଯାଇଛି, ଅଦା ରସୁଣ ପେଷ୍ଟ ଆଣି ଦିଆଯାଉ। ଓ ଓ, ପାଣି ଟିକେ ଦିଅ, ପାଣି ଟିକେ ଦିଅ। ପାଞ୍ଚ ମାର, ବାସ୍ ଏତିକି ଥାଉ।
ବର୍ତ୍ତମାନ आंखों का धोखा है, कुछ सीखने का मौका है।
ବାସ୍।
ଆରେ ଭୃଷଙ୍ଗ ପତ୍ର ପକେଇଲେ ନା କଟେଇ ଗୋଳି ପତ୍ର?
ଭୃଷଙ୍ଗ ପତ୍ର ଖଟାରେ ପଡ଼ିବାର ମହତ୍ଵ କିଛି ଅଲଗା ହିଁ ଥାଏ। ଏଥିରେ ଆମେ କ'ଣ କରିବା ଏବେ ନା ଆମ୍ବକୁ ଦାନ କରିଦିଆଯିବ। ଆମ୍ବ ଟିକେ ଦେଇଦେଲ।
ହଁ, ଏଇ ଗଲା ଲୋକ ଟିକେ ପୁଅନା ଦେଇ ଦଉଛନ୍ତି ସବୁ ଜାଣି ମାର ମାର।
ଲୁଣ ପକା, ଲୁଣ।
ଟମାଟୋ ପଡ଼ିବନି?
ନା, ବସ୍, ହଁ, ପକେଇ ସବୁ।
ସବସ୍କ୍ରାଇବ ଗୁଲଗୁଲା ସଲଗୁଲା।
ପେଷ୍ଟ ପଡ଼ିଛି, ବାସ୍।
ଆମ୍ବ ଖଟେଇ।
ବର୍ତ୍ତମାନ ଆଖୁ କା ଧୋକା। ବର୍ତ୍ତମାନ ଆମ୍ବରୁ ବର୍ତ୍ତମାନ ଆମ୍ବ ଖଟା ହେବାକୁ ଯାଉଛି। ଆମ୍ବ ଯେତେବେଳେ ତା ଇଚ୍ଛା କରେ ଖଟା ହେବା ପାଇଁ, ସେବେ ଖଟା ହେଇଯାଏ। ଯେବେ ଇଚ୍ଛା କରେ ମିଠା ହେବାକୁ, ମିଠା ହେଇଯାଏ। ସେ ଇଚ୍ଛାଧାରୀ ଆମ୍ବ। ବର୍ତ୍ତମାନ ଆମେ ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଘୋଡ଼ଣୀ ଆମ ଚାପୁଣି ଯେଉଁ ଥିଲା ଭାତର, ସେଇଟାକୁ ଆଣିଦିଅନ୍ତୁ।
ଲଙ୍କା ଗୁଣ୍ଡ ପଡ଼ିବନି?
କାଶ୍ମୀର ଚିଲି ମାରୋ, ବାସ୍।
ୱାଓ, ଏ ତ ଆଇମା ଆଚାର ହେଇଗଲା। ଆବାକାଡ ଆବାକାଡ କଣ କରୁଛ? ସବସ୍କ୍ରାଇବ, ବେଲ ବଟନ ସବସ୍କ୍ରାଇବ, ଜିରା ଗୁଣ୍ଡ ଅଛି, ଧନିଆ ଗୁଣ୍ଡ, ସବସ୍କ୍ରାଇବ।
କିଛି ଦରକାର ନାହିଁ।
ମନେ ରଖିଥା।
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଖଟା ହେଉଛି ଆଜ୍ଞା, ଇଏ ପୁରା ଏକ ନମ୍ବର ଆଜ୍ଞା ଖଟା। ଇଏ ଖଟାକୁ ଆପଣ କାଟି ପାରିବେ ନାହିଁ, ସେତିକି ମୁଁ ଆଜ୍ଞା କନଫିଡେଣ୍ଟରେ କହିପାରିବି। ବର୍ତ୍ତମାନ ଆମେ ଆମ୍ବକୁ କଡ଼େଇରେ ସିଝେଇବା ପାଇଁ ଛାଡ଼ି ଦେଇଛୁ। ସେ ଛିଡ଼ିଲା ଯେଉଁ ସିଝିଲା ପରେ ଆମକୁ କହିବ ଯେ ମୁଁ ସିଝିଗଲି। ତାପରେ ଆମେ ଡାଙ୍ଗୁଟାକୁ ଆମେ କାଢ଼ିଦେବୁ। ବିଭିନ୍ନ ପ୍ରକାର ଭେରିଏସନ୍ କହିବାକୁ ପଡ଼ିବ, କାହିଁକି ନା ଆମକୁ 600 ଟଙ୍କା ଦେଇଛନ୍ତି।
ଡାକ୍ତର।
ଆଉ ଦେଖନ୍ତୁ, ଯିଏ କ୍ୟାମେରା ଧରିଛନ୍ତି ସିଏ ହେଲେ କୀର୍ତ୍ତି ସାହୁ। ବର୍ତ୍ତମାନ କୀର୍ତ୍ତି ସାହୁଙ୍କର ଆଇଡ଼ିକୁ ଯାଇକି ଇନଷ୍ଟାରେ ଫଲୋ କରନ୍ତୁ। Thank you. ଇଏ ହେଉଛନ୍ତି ଶୁଭମ ଜ୍ୟୋତି ମହାପାତ୍ର। ଶୁଭଜ୍ୟୋତିଙ୍କର ଦାନ୍ତ ନାଲିଆ ଆଉ କରିଛନ୍ତି ମାଛ ଗାଲିଆ, ଓ ସରି ସରି, ମାଛ ମହୁର। Beautiful, beautiful. ଓ।
ଶୁଭମ ଜ୍ୟୋତିଙ୍କ ମୁହଁ ସୁନ୍ଦର, ସେ କରିଛନ୍ତି ମାଛ ମହୁର। ଏଇଟା
ହଁ, ଶୁଭମ ଜ୍ୟୋତିଙ୍କ ମୁହଁ ସୁନ୍ଦର, ସେ କରିଛନ୍ତି ମାଛ ମହୁର। ବର୍ତ୍ତମାନ ସେ ମାଛ ଚାଖିବାକୁ ଚେଷ୍ଟା କରୁଛନ୍ତି। ଆଃ!
ଜଣେ ଶୁଙ୍ଘିଲା, ପାଞ୍ଚ ଜଣ ରିଆକ୍ସନ।
ମାନିବାକୁ ପଡ଼ିବ ସେ ଭଳିଆ କାରିଗରଙ୍କୁ ଯିଏ ଏତେ ସୁନ୍ଦର ଭାବରେ। ଆହା, ଏପଟେ ଆମେ ଅନବକ୍ସିଂ କରିବାକୁ ଯାଉଛେ। ବର୍ତ୍ତମାନ ରାଜା ବାବୁ ଆମ ପାଖରେ ପହଞ୍ଚି ଯାଇଛନ୍ତି ଗୁଡ଼ ପକାଇବା ପାଇଁ। ସ୍ପେଶିଆଲି ଗୁଡ଼ ଢାଳିବା ପାଇଁ ତାଙ୍କୁ ଏଠି ଡକା ହେଇଛି, କାହିଁକିନା ଓଡ଼ିଶାରେ ଯେତେ ବି ଭୋଜି ହୁଏ, ସିଏ ହିଁ ନିଜେ ତାଙ୍କ ହାତରେ ଗୁଡ଼, ଚିନି ଆଉ ଏଗୁଡ଼ା ସବୁ ଦିଅନ୍ତି। ଆଉ ଗୁଡ଼ ପକାଇବା ତାଙ୍କୁ ବହୁତ ଭଲ ଲାଗେ। ଗୁଡ଼ ସ୍ପେଶିଆଲିଷ୍ଟ ସିଏ, ମାପ ଚୁପରେ ସିଏ ପକାଇ ଦିଅନ୍ତି। ପକେଇ ଚାଲ, ପକେଇ ଚାଲ।
ଏଇ ଭିଡ଼ିଓରେ ପୁଣି ପଚାରିବେ ଗୁଡ ସେତିକି।
ଆହୁରି ଆହୁରି ପଡ଼ିବ। ଦେଖି, ହଁ, ସ୍ପେଶାଲିଷ୍ଟକୁ ଏଇନା କୁହନି। ଏ ଯେଉଁ ଆମ୍ବ ଖଟାଟି ଆଜି ହେଉଛି, ପୁରା ଆମ୍ବ ଖଟେଇ ପ୍ରୋ। ତୁ ମୋ ଫଟୋ ଉଠେଇବୁ କ୍ୟାମେରାରେ, ମୁଁ ବି ତୋର ଉଠେଇବି, ତୋର ଭିଡ଼ିଓ କରିବି। ଦେଖନ୍ତୁ ଆଜ୍ଞା, ସିଏ ବର୍ତ୍ତମାନ ଏଇ ଭିଡ଼ିଓ କରୁଛି। ଏଇ ଫୁଟେଜଟା ମୁଁ ପକେଇଦେବି। ଏଇଟା ସାଇଡ଼୍ରେ ପଡ଼ିବ ହେଲା, ଏଡ଼ିଟ୍ ବେଳେ ହେଲା। ଇଏ ହେଲା କୀର୍ତ୍ତି, ହେଲା କୀର୍ତ୍ତି ମହାନ୍ତି। ବର୍ତ୍ତମାନ ମୋର ସୁଟ୍ କରୁଛନ୍ତି କୀର୍ତ୍ତି ମହାନ୍ତି। ଆପଣଙ୍କ ଆଇଡ଼ି ଦେଇକି ସୁଟିଂ କରି ଯେଉଁ ସର୍ଚ୍ଚ କରିକି ତାକୁ ଫଲୋ କରିବେ ଇନଷ୍ଟାରେ, କୀର୍ତ୍ତି ରଞ୍ଜନ ମହାନ୍ତି। Thank you for shooting. କାଟ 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 କାଟ।
କାଢ଼ି ଦିଆଗଲା ବର୍ତ୍ତମାନ, ଛାଡ଼ିଦିଅ। ଇଏ ଆଣ, ଇଏ ଆଣ। ଚିଲି ଫ୍ଲେକ୍ସ ଆଣ୍ଡ ଜିରା ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ ପଡ଼ିଗଲା।
ଚିଲି ଫ୍ଲେକ୍ସ କି ପାଉଡର?
କହିଲା ପାର୍ଟିକିଲ୍ସ। ଆଚ୍ଛା, ରେଡ୍ ଚିଲି ପାର୍ଟିକିଲ୍ସ କୋଉ ଦୋକାନୀ ପଚାରିଲୁ? କହିଲା କି ଗୁଣ୍ଡ, କହିଲା ପାର୍ଟିକିଲ୍ସ। ପ୍ଲିଜ ଅଙ୍କଲ, ଅଙ୍କଲ, ଗୋଟେ ରେଡ୍ ଚିଲି ପାର୍ଟିକିଲ ଦେଲ। ସେ ସେକିବ ପାର୍ଟିକିଲ। ଆରେ ପାଉଡର, ରେଡ୍ ଚିଲି ପାଉଡର ମାଗିବୁ।
ପାଟ୍ରା ବାଲା ନା ଟିକିଲି ବିକୁଛି।
କହିଲା ରେଡ୍ ଚିଲି ପାର୍ଟିକିଲ୍ସ, ଚିକେନ ପାର୍ଟିକିଲ୍ସ, ଆଉ ମାନେ କ୍ୟୁମିନ୍ ପାର୍ଟିକିଲ୍ସ, କୋରିଏଣ୍ଡର ପାର୍ଟିକିଲ୍ସ।
ଚାକିରି ଦେଲା ୟାକୁ।
କାଶ୍ମୀର ପାର୍ଟିକିଲ୍ସ। କି ଚାକିରି ଦେଲା, କି ଚାକିରି ଦେଲା? ଗଭର୍ଣ୍ଣମେଣ୍ଟ ଜବ୍ କରୁଛି ସେ। ଆପଣମାନେ ଯଦି କେହି ବିବାହ ପ୍ରସ୍ତାବ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଦେଖନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ତାର କିଛି ଜିନିଷ ଖାତିର ନ କରି ଯାଉଛି ବାଲ୍ଟିରେ ପାଣି ଆଣିବାକୁ। ଆଜ୍ଞା, କେତେ ଡାଉନ୍ ଟୁ ଆର୍ଥ ଦେଖୁଛନ୍ତି ଆଜ୍ଞା। ଯେଉଁ ଝିଅମାନେ ଚାହୁଁଛନ୍ତି ପ୍ରସ୍ତାବ ପକାଇବା ପାଇଁ, ପ୍ଲିଜ୍। ତା ନାଁ ହେଲା ଗୁରୁପ୍ରସାଦ ମହାନ୍ତି। ତାର ବାୟୋଡାଟା ତାର ଇଏରେ ବି ଥିବ, ସେଥିରେ ଏତେ ହସୁଥିବ। ଆପଣ ପାଞ୍ଚଟା ଫଟୋ ଦେଖିବେ, ସବୁ ଏମିତି ଠିଆ ହେଇଥିବ।
ରିପୋର୍ଟ ମାରନ୍ତୁ, ରିପୋର୍ଟ ମାରନ୍ତୁ।
ଏମିତି ଠିଆ ହେଇଥିବ। ପ୍ଲିଜ୍ ଯାଆନ୍ତୁ, ରିପୋର୍ଟ ମାରନ୍ତୁ, ତାକୁ ପ୍ରସ୍ତାବ ପାଇଁ ପଠାନ୍ତୁ ଆଉ ତା ସହିତ ମ୍ୟାରେଜ୍ କରନ୍ତୁ। ଦେଖନ୍ତୁ ଆଜ୍ଞା, କେତେ ଡାଉନ୍ ଟୁ ଆର୍ଥ। ଆପଣ ଭାବିବେନି, ମାନେ କହନ୍ତିନି ଆଜ୍ଞା, ଫଳନ୍ତି ଗଛ ସବୁବେଳେ ମୁଣ୍ଡ ତଳୁ କରି ରୁହେ, ବୁଝିଲେ ଆଜ୍ଞା? ଆପଣଙ୍କ ଭିତରୁ କେହି କହୁଛ?
ହଳଦୀ ଗଛ।
ଫଳନ୍ତି କହିଲି ବା।
ମତେ ଶୁଭିଲା ହଳଦୀ।
ହଳଦୀ ଆଜ୍ଞା, ଫଳନ୍ତି ଗଛ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ପାଣି ନେଇକି ଆଉଛି ଆଜ୍ଞା। He's government job holder ଆଜ୍ଞା। ଆମ ଗ୍ରୁପରେ ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ ପିଲା ଆଜ୍ଞା। ପ୍ଲିଜ୍ ତା ବାହାଘର କରିଦିଅନ୍ତୁ ଭଗବାନ ଆଜ୍ଞା। 5 ଫୁଟ 10 ଆଜ୍ଞା। ନିଶ୍ଚୟ ଏଠି ଦେଖୁଛନ୍ତି ଯେତିକି ସେଇ ସାଇଜ୍ରେ ହିଁ ଉଠିବ। ଚୁଟି ଦେଖନ୍ତୁ ଆଜ୍ଞା, ଏମିତି ହିଁ ପାଇବେ ଆପଣ ତାକୁ। ପ୍ରଡ଼କ୍ଟ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଆପଣ ଆମକୁ ଆପଣ DM କରିକି ୟାକୁ ପରଚେସ୍ କରିପାରିବେ। ଦେଖନ୍ତୁ ଆଜ୍ଞା, ସୁଜ୍ ଆଣ୍ଡ ଦେଖନ୍ତୁ ବେଲ୍ଟ। ଆମମାନଙ୍କର ବେଲ୍ଟ ହିଁ ନାହିଁ। ଦେଖନ୍ତୁ ଆଜ୍ଞା।
ଡ୍ୟୁରାବିଲିଟି ଟେଷ୍ଟ
ଦେଖନ୍ତୁ ଆଜ୍ଞା, ଡ୍ୟୁରାବିଲିଟି ଟେଷ୍ଟ, ଡ୍ୟୁରାବିଲିଟି ଦେଖନ୍ତୁ, ଫ୍ଲେକ୍ସିବଲ୍ ବହୁତ ଆପଣଙ୍କୁ ମିଳିବ। ଆପଣ ଘର କାମଠୁ ଆରମ୍ଭ କରି ସବୁ ଜିନିଷ କରିପାରିବେ with government job. He's a government job holder ଆଜ୍ଞା। He's a ତା ବାହୁବଳ ଦେଖନ୍ତୁ ଆଜ୍ଞା, ବାହୁବଳ ଦେଖା, ଡେଣା ଦେଖା, ଦେଖନ୍ତୁ ଡେଣା ଆଜ୍ଞା, 26। ଦେଖନ୍ତୁ ଆଜ୍ଞା, ଏଇଟା ଫ୍ରଣ୍ଟ ଭ୍ୟୁ, ଏଇଟା ହେଲା ଲେଫ୍ଟ ପ୍ରୋଫାଇଲ୍ ଭ୍ୟୁ ଆଜ୍ଞା, ଏଇଟା ହେଲା ବ୍ୟାକ୍ ଭ୍ୟୁ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡରକୁ ପରଚେସ୍ କରନ୍ତୁ। ଦେଖନ୍ତୁ ଆଜ୍ଞା, ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ଆଜ୍ଞା, କେତେ ଡାଉନ୍ ଟୁ ଆର୍ଥ ଆଜ୍ଞା। ଭାଇ, କେତେ ଡାଉନ୍ ଟୁ ଆର୍ଥ ଦେଖୁଛୁ ଟି।
ସାଇଡ୍ ଟୁ ପାଲ।
ସେ ଗଭର୍ଣ୍ଣମେଣ୍ଟ ଆଜ୍ଞା। ଦେଖନ୍ତୁ ଆଜ୍ଞା, 600 ଟଙ୍କା ଦେଇକି କର୍ତ୍ତା ଏଠି ମୋତେ ଜାଗା ଓଳେଇ ଦେଲେ। ସେ କର୍ତ୍ତାକୁ ଦେଖନ୍ତୁ ଭାଇ, କର୍ତ୍ତା ଠିକ୍ ଅଛି କର୍ତ୍ତା। ଓ ଭାଇ, ଏସବୁ ରୋଷେଇ କେବଳ ଜଣେ କରିପାରିବ, ଶୁଭମ ଜ୍ୟୋତି ମହାପାତ୍ର। ଶୁଭମ ଦୁବେ ଭାଇ, ମ୍ୟାରିନେଟ୍ ହବ ତମେ ଆଜ୍ଞା। ଏକ୍ସରେ ହେଇଯାଇଛି ଆଜ୍ଞା।
ରୋଷେଇ କଲାବେଳେ ତରଳି ଯାଇଛି ତେଲ।
ଆଜ୍ଞା, ହାତର ଏକ୍ସରେ ହେଉଛି ଆଜ୍ଞା। ବର୍ତ୍ତମାନ ଖାଇବା ପାଇଁ ବସିଗଲେଣି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚାକିରି ହୋଲ୍ଡର ଯିଏ ବସିଯାଇଛନ୍ତି ବର୍ତ୍ତମାନ ଏଠି ଦେଖନ୍ତୁ ଆଜ୍ଞା, ମନରେ ଗର୍ବ ନାହିଁ ଆଜ୍ଞା। ଆମେ ତାଙ୍କୁ କହିଲୁ ଯେ ଟେବୁଲ ଆଣି ପକେଇଦେବୁ ଖାଇବାକୁ, ମନା କଲେ, କହିଲେ କି ଆମେ ତମମାନଙ୍କ ସହିତ ହିଁ ମିଶିକି ଖାଇବୁ। ବର୍ତ୍ତମାନ ରାଜା ବାବୁ ଯିଏକି ଗୁଡ଼ ପକେଇଥିଲେ, ତାଙ୍କ ହାତରେ ଗୁଡ଼ ଖଟାରେ ପଡ଼ିଥିଲା ବୋଲି ଆଜି ଖଟାର ଟେଷ୍ଟ ଆଜି ଚାରଚାନ୍ଦ ହେଇଯାଇଛି। ଧନ୍ୟବାଦ ଭାଇ। ବର୍ତ୍ତମାନ ଇଏ ହେଉଛନ୍ତି ବାଳକୃଷ୍ଣ ନାୟକ, ଆମ୍ବ କାଟିଛନ୍ତି, ଇଏ ବହୁତ ଭଲ ପିଲା। ଇଏ ହେଉଛନ୍ତି ଡାଲମା ବାବୁ, ସୋନୁ ବାବୁ, ସିଦ୍ଧାର୍ଥ କର।
କିଛି କରୁନାହାନ୍ତି।
ଇଏ କିଛି କରିନାହାନ୍ତି, ବସିଛନ୍ତି। ନା ନା, କରିଛନ୍ତି, ନା ନା, କରିଛନ୍ତି, ବହୁତ କାମ କରିଛନ୍ତି। ପିଆଜ କାଟିଛନ୍ତି, ତାପରେ କଖାରୁ କାଟିଛନ୍ତି, ଅଦା ରସୁଣ ଛଡ଼େଇଛନ୍ତି, ବତା ଫାଡ଼ିଛନ୍ତି। ଇଏ ଧଳାବାଳିଆ ୟାଙ୍କର ଇଏ ଖାଲି କଥାବାର୍ତ୍ତା ବଡ଼ ବଡ଼ ଇଏ ବାବୁଙ୍କର। ଇଏ ବାବୁ କ'ଣ କରୁଛନ୍ତି ପାଞ୍ଚ ଲୋକ କହିପାରିବେ।
ଖାଲି କଥା କହିଲା ମଝିରେ କଥା କହୁଛନ୍ତି।
କଥା କହିଲା ଭିତରେ କଥା କହୁଛନ୍ତି, ପିଆଜ ଫାଡ଼ିଛନ୍ତି, ଆସିଗଲେ। ବର୍ତ୍ତମାନ ସେ ଏଠି ପଞ୍ଜରା ଉପରେ ବସିଲେ କାହାର ଗୋଟା ଲୋକ। ଇଏ ଆସିଲା ପରଠୁ ଭଜାଭଜି କରିଛନ୍ତି, ମାଛ ଭାଜି ଯାଇଛନ୍ତି, ଚିଙ୍ଗୁଡ଼ି ଭାଜି ଯାଇଛନ୍ତି।
ମୋତେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି ରୋଷେଇ କଲାବେଳେ।
ବର୍ତ୍ତମାନ ଖାଇବା ପାଇଁ ସବୁ ଖଲି ଫଲି ଆୟୋଜନ କରାଯାଇଛି। ଏବେ କର୍ତ୍ତା ତାଙ୍କ ହାତରେ ପାଣି ଛଡ଼େଇ ଦେବେ ତାଙ୍କ ମୁହଁରେ। ବହୁତ ବହୁତ ଦିନ ପରେ ପ୍ରଥମ ଫୁଡ ବ୍ଲଗରେ, ଯେଉଁଥିରେ ବହୁତ ଦିନ ପରେ ଗୋଟେ ଫୁଡ ବ୍ଲଗରେ ଦିନ ଥାଉ ଥାଉ ଲୋକ ଖାଉଛନ୍ତି, ସେଥିପାଇଁ ଆମକୁ ଖୁସି ଲାଗୁଛି। ସେସବୁ ଯଦି ପସିବୁଲ୍ ହେଇଛି କେବଳ କର୍ତ୍ତା ଆଉ ରୋଷେଇଆମାନଙ୍କ ଯୋଗୁଁ। ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ବର୍ତ୍ତମାନ ରୋଷେଇଆ ଶୁଭମ ଭାଇ ବେଲାରେ ଭାତ ବାଢ଼ି ଦେଇ ଯାଉଛନ୍ତି। ଓ କେତେ ସୁନ୍ଦର ଭାବରେ ପର୍ଯ୍ୟବେକ୍ଷଣ କରୁଛନ୍ତି ସେ। ଶୁଭମ ରମି, ବାহ ବାହ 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 ବାହ।
ବହୁତ ସୁନ୍ଦର ଭାବରେ ଡିସ୍ ମାଡ଼ି ବସି ଆମ୍ବ ଗଛ ମଲାହିଁ ସିଆଡ଼େ। ହଁ, ମରୁ ମରୁ। ବାପି ମନା କଲା, କହିଲା ମୋର ସେତିକି ଏତିକି କହିକି ତିନି ଥର ଖାଇବ। ଆରେ, ସେତିକି ପ୍ରଥମ ଥର କାହିଁ କହିଲା? ହଉ, ଚଳିବ। ଖଟାକୁ ବାଡ଼ି ଦିଆଯାଉଛି। ଆହା, ତମେ ଖାଇବା ଲୋକ ବିନ୍ଧ କାହିଁ ଗଣୁଛ? ଖାଉନ। ଦେଖନ୍ତୁ, ଭାତ ନିଜେ ଖୋଲ କରିଦେଲେ ନିଜ ହାତରେ। କାହା ଓ ମହୁର ଢାଳି ଦିଆଯାଉଛି ତାଙ୍କ ଭାତ ଉପରେ। ଆହା, ଦେଖନ୍ତୁ ଆଜ୍ଞା, ଏଇ ସୁନ୍ଦର ପରିବେଶରେ ଏଠି ଆମ ଭାଇମାନେ ବସି ଖାଉଛନ୍ତି।
मछली महुरी।
ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନ୍ ଆମର କୀର୍ତ୍ତି ପାଟଶାଣୀଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଏ ନେଚରଟାକୁ ଦେଖନ୍ତୁ ଆଉ ତାଙ୍କର ଖାଇବାର ରିଏକ୍ସନ୍, ଖାଇବାର ଅନୁଭୂତିଟାକୁ ନିଅନ୍ତୁ ଭଲସେ। ଖାଇଲି ବଡ଼ ମଜାରେ, ଭୋଜି ଖାଇଲି ବଡ଼ ମଜାରେ।
मैं जीवन में ऐसा मछली महुरी नहीं खाया था और ये मटन टू भी बड़की है। अच्छा लग रहा है ऐसा। क्या रोमी भाई ने क्या बनाया है भाई!
माशाल्लाह।
Test best Romeo Everest.
Romeo और मछली महुरी।
ମାନେ ଯେଉଁମାନେ ଏବେ ଖାଉଛନ୍ତି, ତାଙ୍କର ମୁଁ ଏବେ ଭଏସ୍ ଓଭର ଦେବି। ରୋମି ଭାଇ ବଢ଼ିଆ କରୁଛି। ଓ ମାଛ ମହୁରୁ ଖଟା ଟିକେ ଗୋଳେଇ ଦେବା, ଭାତ ଦେଖା। ହଁ, ଗୋଳେଇ ଦେବା, ସବୁ ଟିକେ ଗୋଳେଇ ଦେବା। ସେପଟେ ନାଇଁ ଦିବ୍ୟ କଗରେ ମଛଲି ମହୁରି ସେ କେମିତି ଖାଉଛନ୍ତି ଦେଖ। କଣ୍ଟା ବାଛି ଦବ। ଟିକେ ଟିକେ କୁନି କୁନି ହାତରେ ଭାତ ଗୋଳେଇ। ଆରେ ଦାତ, ଓ ଓ ଓ, ଚନ୍ଦାକର ଚନ୍ଦକାର ଆଇଛି ଆଜି, ମୁଁ ଖାଇବିନି। ଓ ଗୋଳେଇ ଦେବି। ଆଉ ଆଉ ସେ ଖାଲି ଆଉ ଏମିତି ଖାଉଛନ୍ତି। ଆଉ ଓ ଓ ରେଡ଼ି, ମସ୍ତ ମସ୍ତ। ଆଉ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର, ମୁଁ ଯଦି ହାଉଁ ହାଉଁ କରି ଖାଇବି, ମୋତେ ଖରାପ ହେଇନି ଲୋକ। ହସି ଟିକେ ବୋଲେ ହସ ଲାଗୁଛି। ଆଉ ମୋ ଭାତ ଖଲି ସାରିଲେ ମୁଁ କିନ୍ତୁ ଆକ୍ଟିଂ କରୁଛି, ଦେଖୁଛନ୍ତି ତ? ସିଆଡ଼େ ପୁରୁନେ ଖଟା। ଆଉ ମଛଲି ମରି ଖାଇବୁ? କିଏ ଖାଇବ? ଦୁଷ୍ଟ। Thank you, thank you, thank you.
ତରବର ହୋଇ କାହିଁକି ଯାଉଛୁ? ମାର ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍, ତାୱା ଗରମ ରୁଟି ସେକ୍।